ଓମ୍ ଶାନ୍ତି। ଦର୍ଶକ ଓ ଶ୍ରୋତା ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଆଲୋଚନା ଚକ୍ରକୁ ସ୍ୱାଗତ କରୁଛି। ଆମେ ଆଜି ବିଚାର ବା ପର୍ଯ୍ୟାଲୋଚନା କରିବା ସକାରାତ୍ମକ ଚିନ୍ତନ ଏବଂ ଏହାର ପ୍ରଭାବ। ଆପଣମାନେ ବହୁତ ଖୁସି ହୁଅନ୍ତୁ ଏବଂ ଆନନ୍ଦରେ ଭରି ଉଠନ୍ତୁ ଯେ ସ୍ୱୟଂ ପରମପିତା ପରମାତ୍ମା ମନୁଷ୍ୟ ସମାଜକୁ, ଏ ସମଗ୍ର ସୃଷ୍ଟିକୁ ଆନନ୍ଦରେ ଭରପୁର କରିବା ପାଇଁ, ସୁଖ ଶାନ୍ତି ଅଜାଡ଼ି ଦେବା ପାଇଁ ଏବଂ ସ୍ୱର୍ଗ ସ୍ଥାପନ କରିବା ପାଇଁ ଆମ ଆଗରେ ବାଢ଼ି ଦେଉଛନ୍ତି ଯୋଗ ଏବଂ ଜ୍ଞାନର କଳସୀ। ଆଜି ଯେଉଁ ସମାଜରେ ଆମେ ସମସ୍ତେ ଶାନ୍ତି ପାଇଁ ହାହାକାର କରୁଛେ, ଆନନ୍ଦ ପାଇଁ ହାହାକାର କରୁଛେ, ତାର ଅବସାନ ଘଟିବ ଏବଂ ଆସିଯିବ ଏକ ନୂତନ ଦୁନିଆ, ଯେଉଁଠି ଦୁଃଖର ନାମ ନିଶାନ ବି ନଥିବ। ଆଉ ଆମେ ସମସ୍ତେ ବସୁଧୈବ କୁଟୁମ୍ବକଂ, ଅର୍ଥାତ୍ ବିଶ୍ୱ ଏକ ଗୋଟିଏ ପରିବାର ହେଇ ଚଳିବ ଏବଂ ସମସ୍ତଙ୍କ ଭିତରେ ଥିବ ଅନାବିଳ ପ୍ରେମ, ଶ୍ରଦ୍ଧା, ଶୁଭକାମନା ଏବଂ ଶୁଭ ଭାବନା। ସମଗ୍ର ବିଶ୍ୱ ହୋଇଯିବ ଅହିଂସକ। ମନୁଷ୍ୟଠାରୁ ଆରମ୍ଭ କରି ଇତର ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ହେବେ ଅହିଂସକ ଏବଂ ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ ଉଠିବ। ପ୍ରକୃତି ହେଇଯିବ ଶସ୍ୟ ଶ୍ୟାମଳା ଏବଂ ଏହି ଆନନ୍ଦକୁ ସମଗ୍ର ବିଶ୍ୱ, ସମସ୍ତ ପ୍ରାଣୀ ଉପଭୋଗ କରିବେ। ତେବେ ପ୍ରଶ୍ନ ଆସୁଛି, ଈଶ୍ୱରୀୟ ଜ୍ଞାନ କେଉଁ କାହାର ଆଧାରରେ ଏ ପରିବର୍ତ୍ତନ ଆସିବ? ଏହି ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ମନୁଷ୍ୟର ଚିନ୍ତନ, ମନୁଷ୍ୟର ବାଣୀ, ମନୁଷ୍ୟର କର୍ମ, ଏହାରି ଦ୍ୱାରା ହିଁ ଏ ବିଶ୍ୱର ପରିବର୍ତ୍ତନ ହେବ। ମନୁଷ୍ୟର ପରିବର୍ତ୍ତନ ହେଲେ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଭିତରେ ପରିବର୍ତ୍ତନ ଦେଖାଦେବ ଏବଂ ପ୍ରକୃତିର ପରିବର୍ତ୍ତନ ହେବ। ତେବେ ପ୍ରଶ୍ନ ଆସେ ଯେ ମନୁଷ୍ୟର ପରିବର୍ତ୍ତନ କିପରି ହେବ? ସ୍ୱୟଂ ପରମପିତା ପରମାତ୍ମା ଯେଉଁ ସହଜ ରାଜଯୋଗ ଶିଖାଉଛନ୍ତି, ଯେଉଁ ଈଶ୍ୱରୀୟ ଜ୍ଞାନର ଆମ ସମସ୍ତଙ୍କୁ ପରିବେଷଣ କରୁଛନ୍ତି, ସେଇ ଜ୍ଞାନ ଏବଂ ସହଜ ରାଜଯୋଗ ଆଧାରରେ ଏସବୁ କିଛି ସମ୍ଭବ ହୋଇପାରିବ। ଆମେ ସମସ୍ତେ ଜାଣିଛେ, ଭାଗବତରେ ବି କୁହାହେଇଛି, ମନର ମୂଳେ ଜଗତ, ଅର୍ଥାତ୍ ସଂକଳ୍ପରୁ ହିଁ ସବୁ ହେଇଥାଏ। କାରଣ ମନ ଭିତରେ ଆମେ ଯେଉଁ ସଂକଳ୍ପ ଆଣୁ, ଆମ ବୁଦ୍ଧି ତାକୁ ପରଖ କରିଥାଏ ଏବଂ ବୁଦ୍ଧିର ଅନୁମତିରେ କର୍ମ ସମ୍ପାଦିତ ହୋଇଥାଏ ଏବଂ ବାରମ୍ବାର କର୍ମ ସମ୍ପାଦିତ ହୋଇ ତା ସଂସ୍କାରରେ ପରିଣତ ହୋଇଥାଏ ଏବଂ ଏ ତିନିଟିର ସମାହାରରେ ବ୍ୟକ୍ତିର ପରିପ୍ରକାଶ ହୁଏ। କିନ୍ତୁ ଏ ସଂସ୍କାରର ବୀଜ ଅବସ୍ଥା ହେଉଛି ସଂକଳ୍ପ। ଯଦି ସଂକଳ୍ପ ଠିକ୍ ଥାଏ, ଯଦି ସଂକଳ୍ପ ଶୁଦ୍ଧ ଥାଏ, ତାହେଲେ ଆମର କର୍ମ ଶୁଦ୍ଧ ହୋଇଥାଏ ଏବଂ ସଂସ୍କାର ମଧ୍ୟ ଶୁଦ୍ଧ ହୋଇଥାଏ। ଏଇ ଯେଉଁ ସଂକଳ୍ପ ସବୁଠାରୁ ଶକ୍ତିଶାଳୀ, ମନୁଷ୍ୟର ସବୁଠାରୁ ବଡ଼ ସମ୍ପତ୍ତି ହେଲା ସଂକଳ୍ପ। ଯଦି ସମ୍ପତ୍ତି ହିସାବରେ ଆମେ ହିସାବ କରୁ, ସବୁଠାରୁ ମୂଲ୍ୟବାନ ହେଉଛି ସଂକଳ୍ପ, ସମୟ ଏବଂ ଏ ଶରୀର ନିର୍ବାହ କରି କରୁଥିବା ଆମର ଶ୍ୱାସ ପ୍ରଶ୍ୱାସ। ଏହାଠାରୁ କିଛି ବଳବାନ ନାହିଁ ଏବଂ ଏହାଠାରୁ ଆଉ ମଧ୍ୟ ଆଉ ଗୋଟେ ବଳବାନ ହେଲା ସମୟ। ତେଣୁ ଯେଉଁ ବ୍ୟକ୍ତି ସମୟ, ସଂକଳ୍ପ, ଶ୍ୱାସ ଏସବୁର ଠିକ୍ ଭାବରେ ପରିଚାଳନା କରିପାରେ, ତା ଭିତରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏହି ସଂକଳ୍ପ ଯେହେତୁ ମନୁଷ୍ୟର ପରିବର୍ତ୍ତନର ଆଧାର ଏବଂ ସର୍ବୋତ୍ତମ ଭାବରେ ଏ ବିଶ୍ୱର ମଧ୍ୟ ପରିବର୍ତ୍ତନର ଆଧାର, ଯେଉଁଥିପାଇଁ କୁହାଯାଇଛି ସଂକଳ୍ପରୁ ସୃଷ୍ଟି। ଆମେ ଯେପରି ସଂକଳ୍ପ କରିବା, ସେ ଅନୁସାରେ ଆମର ଦୃଷ୍ଟି, ସେହି ଅନୁସାରେ ଆମର ବୃତ୍ତି, ସେହି ଅନୁସାରେ ଆମର କୃତି ହେବ। ତେଣୁ ଆସନ୍ତୁ ବର୍ତ୍ତମାନ ବିଚାର କରିବା ଏ ସଂକଳ୍ପ କେତେ ପ୍ରକାରର। ଆମେ ଯଦି ପର୍ଯ୍ୟାଲୋଚନା କରିବା, ବା ଏକ୍ଜାମିନ୍ କରିବା, ତାହେଲେ ଦେଖିବା ଯେତେ ସଂକଳ୍ପ ମନ ଭିତରେ ଆସୁଛି, ତାକୁ ହୁଏତ ଆପଣ ତିନି ଭାଗରେ ବିଭାଗ କରିପାରନ୍ତି। ଗୋଟେ ହେଉଛି ସାଧାରଣ ସଂକଳ୍ପ, ଗୋଟେ ହେଉଛି ବ୍ୟର୍ଥ ସଂକଳ୍ପ, ଆଉ ଗୋଟେ ହେଉଛି ସକାରାତ୍ମକ ସଂକଳ୍ପ ଏବଂ ଆଉ ଗୋଟେ ହେଲା ନକାରାତ୍ମକ ସଂକଳ୍ପ। ଏ ଯେଉଁ ଚାରି ଭାଗରେ ଆମେ ସଂକଳ୍ପକୁ ବିଭକ୍ତ କଲେ, ସେଥିରୁ ସାଧାରଣ ଏବଂ ବ୍ୟର୍ଥ ସଂକଳ୍ପ ପ୍ରାୟକୁ ଏକ ଭାଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ସଂକଳ୍ପ କେବଳ ଆମକୁ କୌଣସି ଉନ୍ନତି ନ କରାଇ ବା କିଛି ଉପଲବ୍ଧି ନ କରାଇ ଚାଲିଥାଏ। ଏମିତି ବି ହେଇଛି, ଆମେ ବର୍ତ୍ତମାନ ମଧ୍ୟ ଆମେ ଯଦି ନିଜକୁ ନିଜେ ପଚାରିବା, ଦିନସାରା ଆମେ ଯେତେ ସଂକଳ୍ପ କରୁଛେ, ହୁଏତ ସେ ହିସାବ ଆମ ପାଖରେ ନଥିବ। ଏ ସଂକଳ୍ପକୁ ଆମେ ସାଧାରଣ ସଂକଳ୍ପ ବା ବ୍ୟର୍ଥ ସଂକଳ୍ପ କହୁଛେ। ଯେତେବେଳେ ଆମେ ବିକାରଯୁକ୍ତ ସଂକଳ୍ପ କରୁଛେ, ତାକୁ ଆମେ ନକାରାତ୍ମକ ସଂକଳ୍ପ ବା ନେଗେଟିଭ୍ ଥଟ୍ ବୋଲି କହୁଛେ। ଏ ସଂକଳ୍ପ କି ପ୍ରକାର? ଇଏ ହେଲା ରାଗ, ଦ୍ୱେଷ, ହିଂସା, ଈର୍ଷା, କାମଜନିତ ସଂକଳ୍ପକୁ ଆମେ, ବିକାରଯୁକ୍ତ ସଂକଳ୍ପକୁ ଆମେ ନେଗେଟିଭ୍ ସଂକଳ୍ପ କହୁଛୁ। ଏବଂ ସକାରାତ୍ମକ ସଂକଳ୍ପ ହେଉଛି ସେଇ ସଂକଳ୍ପ ଯିଏକି ମନୁଷ୍ୟ ଭିତରେ ଆନନ୍ଦ ସୃଷ୍ଟି କରେ, ସୁଖ ଆଣିଦିଏ, ଶାନ୍ତି ଆଣିଦିଏ, ତାକୁ ଆମେ ସକାରାତ୍ମକ ସଂକଳ୍ପ କହୁ। ବ୍ୟର୍ଥ ସଂକଳ୍ପ ଦ୍ୱାରା ଏବଂ ନକାରାତ୍ମକ ସଂକଳ୍ପ ଦ୍ୱାରା ମନୁଷ୍ୟର ଶକ୍ତିର ଅପଚୟ ହୁଏ ଏବଂ ତା ଶରୀର ଭିତରେ ଅନେକ ପ୍ରକାର ରୋଗର ମଧ୍ୟ ଉଦ୍ରେକ ହୋଇଥାଏ। As you sow, so shall you become. ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ, ଏଇଟା ସମସ୍ତେ ଆମେ ଜାଣିଛେ। ତେଣୁ ଆମେ ଯେପରି ଚିନ୍ତନ କରିବା, ସେହିପରି ଫଳ ପାଇବା। ସଂକଳ୍ପ ହେଉଛି ଜଣଙ୍କର ପରିପ୍ରକାଶ, ସ୍ୱପରିପ୍ରକାଶ। ସଂକଳ୍ପ ଯଦି ଆମର ଦୁର୍ବଳ ହେବ, ତାହେଲେ ବ୍ୟକ୍ତିତ୍ୱ ମଧ୍ୟ ଦୁର୍ବଳ ହେଇଯିବ। ତେଣୁ ଆସନ୍ତୁ ଚିନ୍ତନ କରିବା ଯେ କି ପ୍ରକାର ସଂକଳ୍ପ କଲେ ଆମେ ବ୍ୟକ୍ତି ଭିତରେ ପରିବର୍ତ୍ତନ କରି ଆଣିପାରିବା ଏବଂ ତାକୁ ଏକ ସୁନାଗରିକ ତଥା ଏକ ଶକ୍ତି ସମ୍ପନ୍ନ ବ୍ୟକ୍ତି ରୂପେ ସମାଜରେ ପ୍ରତିଷ୍ଠିତ କରିପାରିବା ଏବଂ ପରୋପକାରୀ ହେଇ ଏ ସମାଜର କଲ୍ୟାଣରେ ଚେଷ୍ଟିତ ରହିବ। ଏଇ ଯେଉଁ ସଂକଳ୍ପ କଥା ଆମେ କହୁଛେ, ଶୁଦ୍ଧ ସଂକଳ୍ପ କଥା କହୁଛେ, ଏହାର ପ୍ରଥମ ସଂକଳ୍ପ ହେଉଛି ସତ୍ ଚିନ୍ତନ। ପରମପିତା ପରମାତ୍ମା ଯେଉଁ ସଂକଳ୍ପ, ପଜିଟିଭ ସଂକଳ୍ପ ପ୍ରଥମେ ଦେଇଛନ୍ତି, ସେ ହେଉଛି ଆତ୍ମଚିନ୍ତନ। ମୁଁ କିଏ ଏବଂ ମୋର ଗୁଣ କ'ଣ, ମୋର କର୍ତ୍ତବ୍ୟ କ'ଣ, ଏ ଯେଉଁ ବିଶ୍ୱ ରଙ୍ଗମଞ୍ଚ ଉପରେ ଯେଉଁ ନାଟକ ହେଉଛି, ସେଥିରେ ମୁଁ କ'ଣ କର୍ମ କରୁଛି ଏବଂ ମୋର ଭବିଷ୍ୟତ କ'ଣ ଏବଂ ମୋର ଅତୀତ କ'ଣ ଥିଲା, ସେ ଚିନ୍ତନ ହେଉଛି ପ୍ରଥମ ପଜିଟିଭ ସଂକଳ୍ପ ବା ସକାରାତ୍ମକ ସଂକଳ୍ପ। ସାଧାରଣତଃ ଆମେ ଦେଖିଥାଉ, କୌଣସି ଏକ ପରିସ୍ଥିତିର ସମ୍ମୁଖୀନ ହେବାକୁ ଗଲେ ଆମକୁ ପ୍ରଥମେ ନକାରାତ୍ମକ ସଂକଳ୍ପ ଛୁଇଁଥାଏ। ସାଧାରଣତଃ ଜଣେ ପରିବାରରେ ଯେଉଁ କୌଣସି ବ୍ୟକ୍ତିର ଶରୀର ଅସୁସ୍ଥ ହେଲେ ଆମେ ବା ସାଧାରଣ ଲୋକମାନଙ୍କର ମନରେ ଏହି ସଂକଳ୍ପ ଆସେ ଯେ କ'ଣ ସିରିୟସ୍ ହେଇଯିବ କି, କ'ଣ ଅସୁବିଧା ହେଇଯିବ କି। ଏଇ ଯେଉଁ ଅସୁବିଧା ବା ଏଇ ଯେଉଁ ନକାରାତ୍ମକ ସଂକଳ୍ପ, ଏଇ ନକାରାତ୍ମକ ସ୍ଥିତିର ଆହ୍ୱାନ କରିଥାଏ। ତେଣୁ ଆମେ ଯଦି ଶୁଦ୍ଧ ସଂକଳ୍ପ ସେଇଠି କରୁ ଯେ ନା, ଏ ବ୍ୟକ୍ତି ନିଶ୍ଚିତ ସୁସ୍ଥ ହେବ, ଏ ବ୍ୟକ୍ତି ନିଶ୍ଚିତ ଭାବରେ ଭଲ ହେଇଯିବ, ତାହେଲେ ସିଏ ହେବ ପଜିଟିଭ୍ ଥିଙ୍କିଂ। ମୋ ଅନୁଭୂତିରୁ ଗୋଟେ କଥା ଆପଣମାନଙ୍କୁ ଶୁଣାଉଛି ବର୍ତ୍ତମାନ ଯେ ଏମିତି ଏକ ରୋଗୀ ଥିଲା ଯିଏକି ମୋ ସମ୍ମୁଖକୁ ଆସିଥିଲା। ରୋଗୀଟି ସମ୍ପୂର୍ଣ୍ଣ ଭାବରେ ଚେତାଶୂନ୍ୟ ଅବସ୍ଥାରେ ଥିଲା। ତାଙ୍କର ଜଣେ ବ୍ୟକ୍ତି ବନ୍ଧୁ ମୋ ପାଖକୁ ଆସିଥିଲେ ଏବଂ ସେ ହଠାତ୍ କହି ପକାଇଲେ ଯେ ନା ନା, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଶରୀର ଛାଡ଼ିଦେବ। ତାଙ୍କୁ ମୁଁ ଉପଦେଶ ଦେଇଥିଲି ଯେ ଦେଖନ୍ତୁ, ଆପଣ ଜଣେ ଆଧ୍ୟାତ୍ମିକ ମାର୍ଗର ବ୍ୟକ୍ତି, ଆପଣଙ୍କ ମୁଖରେ ଏଇଟା ଶୋଭା ପାଏନା। ଆପଣ ଯାଆନ୍ତୁ, ପରୀକ୍ଷା କରନ୍ତୁ, ଆପଣ ସେ ବ୍ୟକ୍ତିଙ୍କ ପାଖରେ ବସନ୍ତୁ ଏବଂ ଶୁଦ୍ଧ ସଂକଳ୍ପ କରି ଚାଲନ୍ତୁ ଯେ ନିଶ୍ଚିତ ଭାବରେ ସେ ଆରୋଗ୍ୟ ଲାଭ କରିବ। ଆଶ୍ଚର୍ଯ୍ୟର ବିଷୟ, 24 ଘଣ୍ଟା ଅବାରିତ ଧାରାରେ, ଅବିରତ ଧାରାରେ ତାଙ୍କର ଶୁଦ୍ଧ ସଂକଳ୍ପ ହିଁ ପରୀକ୍ଷା ସ୍ୱରୂପରେ ଆସିଲା ଯେ 2 ଦିନ ପରେ ସେ ବ୍ୟକ୍ତି ସମ୍ପୂର୍ଣ୍ଣ ଚେତା ପାଇଲେ ଏବଂ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲେ। କହିବାର ତାତ୍ପର୍ଯ୍ୟ ହେଉଛି, ଅଶୁଦ୍ଧ ସଂକଳ୍ପ ବା ନକାରାତ୍ମକ ସଂକଳ୍ପ ମନୁଷ୍ୟକୁ ମନୁଷ୍ୟର ଦୁର୍ଭାଗ୍ୟକୁ ଆହ୍ୱାନ କରିଥାଏ। ସେମିତି ଶୁଦ୍ଧ ସଂକଳ୍ପ ମନୁଷ୍ୟର ସୌଭାଗ୍ୟକୁ ଆହ୍ୱାନ କରିଥାଏ। ଏହି ନକାରାତ୍ମକ ସଂକଳ୍ପର ମଧ୍ୟ ଅନ୍ୟ ଦିଗ ରହିଛି। ଯଦି ଜଣେ ବ୍ୟକ୍ତିକୁ କୁହାଯାଏ ପରୀକ୍ଷା ସ୍ୱରୂପ, ତୁମେ ଏଠି ଘଣ୍ଟେ ଧରି କେବଳ ନେଗେଟିଭ୍ ସଂକଳ୍ପ କର, ଘଣ୍ଟାକ ପରେ ଦେଖିବେ ଆପଣ ସେ ଦୁର୍ବଳତା ଅନୁଭବ କରିବେ। ଏଇଟା ପରୀକ୍ଷା ପ୍ରାର୍ଥନୀୟ, ଆପଣ ପରୀକ୍ଷା କରିପାରନ୍ତି। ଯଦି ସେଇ ବ୍ୟକ୍ତିଙ୍କୁ କୁହାଯାଏ ଯେ ଆପଣ ଶୁଦ୍ଧ ସଂକଳ୍ପ କରନ୍ତୁ, ଘଣ୍ଟା ପରେ ତାକୁ ପଚରାଯାଏ, ସେ ଆପଣ ଦେଖିବେ ସେ ସୁଖ ମାନେ ଖୁସିରେ ଉଲ୍ଲସିତ ହେଉଥିବେ ଏବଂ ନିଜକୁ ଶକ୍ତିଶାଳୀ ଅନୁଭବ କରୁଥିବେ। ନେଗେଟିଭ୍ ସଂକଳ୍ପର ବୈଜ୍ଞାନିକ ଧାରାରେ ଶରୀର ଉପରେ କ'ଣ ପ୍ରଭାବ ପଡ଼େ? ଯେତେବେଳେ ଆମେ ଏଇ ନକାରାତ୍ମକ ସଂକଳ୍ପ କରେ, ମନରେ ଯେଉଁ ଆବେଗ ସୃଷ୍ଟି ହୁଏ, ସେ ଆବେଗ ଶରୀର ମଧ୍ୟରେ ଥିବା ସମସ୍ତ ଯନ୍ତ୍ରଗୁଡ଼ିକୁ ସେମାନଙ୍କର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରେ। ଆମ ଏ ଶରୀରକୁ ଯେଉଁ ବ୍ରେନ୍ ଭିତରେ ଥିବା ଯେଉଁ ମୁଖ୍ୟ ଅଂଶ, ଯାହାକୁ ଆମେ ପିଟ୍ୟୁଟାରୀ ଗ୍ଲାଣ୍ଡ ବୋଲି କହୁଛେ, ଯାହାକୁ ଆମେ ହାଇପୋଥାଲାମସ୍ ବି କହୁଛେ, ଯେଉଁମାନେ କି ଶରୀରକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରନ୍ତି, ଆମର ନେଗେଟିଭ୍ ସଂକଳ୍ପ ଦ୍ୱାରା ଏଇ ହାଇପୋଥାଲାମସ୍ ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡ ସମ୍ପୂର୍ଣ୍ଣ ଭାବରେ ତାଙ୍କର କାର୍ଯ୍ୟରେ ପରିବର୍ତ୍ତନ ଆସେ ଏବଂ ସେଇ ପରିବର୍ତ୍ତନ ହେଉଛି ନେଗେଟିଭ୍ ପରିବର୍ତ୍ତନ ବା ନକାରାତ୍ମକ ପରିବର୍ତ୍ତନ। ଯେଉଁ କେମିକାଲ୍ସ ଏଥିରୁ କ୍ଷରଣ ହୁଏ, ସେ କ୍ଷରଣରେ ଯେଉଁ ସମତା ରହିବା କଥା ସେ ସମତା ରହିନାହିଁ, ଯାହାଦ୍ୱାରା କି ଏଇ ଯେଉଁ ହରମୋନ୍ ଶରୀରର ବିଭିନ୍ନ ଅଂଶରେ ଯେଉଁ ପ୍ରକ୍ରିୟା ସୃଷ୍ଟି କରେ, ସେ ପ୍ରକ୍ରିୟା ମନୁଷ୍ୟକୁ ସମ୍ପୂର୍ଣ୍ଣ ଭାବରେ କଷ୍ଟ ଦେଇଦିଏ। ଉଦାହରଣ ସ୍ୱରୂପ, ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ କ୍ରୋଧ କରେ, ତାର ବ୍ଲଡ଼ ପ୍ରେସର ବଢ଼ିଯାଏ, ତାର ମାନସିକ ଚିନ୍ତନ ବଢ଼ିଯାଏ ଏବଂ ଯେଉଁ ଲୋକ ଖୁବ୍ କ୍ରୋଧ ହେଇଯାଏ, ସେ କାହାକୁ ମର୍ଡ଼ର କରିଦିଏ ବା କାହାକୁ ମାଡ଼ ଦେଇଦିଏ ଏବଂ ତାହାର ପ୍ରଭାବରେ ତା ଶରୀରରେ ବହୁତ ଅନେକ ପ୍ରକାର ପରିବର୍ତ୍ତନ ଆସେ ଏବଂ ତାର ରୋଗ ସୃଷ୍ଟି ହୁଏ। ତାର ହାର୍ଟ ବିଟ୍ ବଢ଼ିଯାଏ, ତାର ହାର୍ଟ ଉପରେ ପ୍ରେସର ଆସେ। ତେଣୁ ଈର୍ଷା, ଦ୍ୱେଷ, ହିଂସା ଏହିପରି ସମସ୍ତେ ମଣିଷ ଶରୀରରେ ଥିବା ନର୍ଭସ୍ ସିଷ୍ଟମ୍ ବା ସ୍ନାୟୁ ବିଭାଗ ଏବଂ ଏଣ୍ଡୋକ୍ରିନ୍ ସିଷ୍ଟମ୍, ଏ ଦୁଇ ସିଷ୍ଟମରେ ପ୍ରଭାବ ପକାଇ ମନୁଷ୍ୟକୁ ଦୁର୍ବଳ କରିଦେଇଥାନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ଏ ବିଷୟରେ ଚିନ୍ତନ କରିବା ଯେ କିପରି ଆମେ ଶୁଦ୍ଧ ସଂକଳ୍ପ କରିବା, ଏ ଅଭ୍ୟାସ କେମିତି କରିବା। ସାଧାରଣତଃ ଯଦି ଆମ ମନକୁ ଆମେ ଦେଖିବା ଏ କି ସଂକଳ୍ପ କରୁଛି, ଏଥିପାଇଁ ଗୋଟେ ଅଭ୍ୟାସ ଦରକାର। ସେ ଅଭ୍ୟାସର ଧାରା ହେଲା, ଆପଣ ନୀରବରେ ବସିଯାଆନ୍ତୁ, ବିଶେଷତଃ ଅମୃତ ବେଳା ବା ଅମୃତ ବେଳା ଆମେ ଏହାକୁ କହୁଛୁ ଯେଉଁ ସମୟରେ ସମ୍ପୂର୍ଣ୍ଣ ଜଗତ ସୁପ୍ତ ଥାଏ। ରାତ୍ରିର ଶେଷ ପ୍ରହରକୁ ଆମେ ଅମୃତ ବେଳା କହୁଛେ, ଯେତେବେଳେ କି ପୃଥିବୀ ସମ୍ପୂର୍ଣ୍ଣ ଶାନ୍ତ ଥାଏ। ସେ ଅବସ୍ଥାରେ ବସନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ମନ ଭିତରେ କି ଚିନ୍ତନ ଚାଲିଛି। ଏଇ ଯେଉଁ ଚିନ୍ତନ ଚାଲିଛି, ଆପଣ ଦେଖିବେ ଅନେକ ପ୍ରକାର ଚିନ୍ତନ ଚାଲିଛି, ଯେଉଁ ଚିନ୍ତନ ତା ପୂର୍ବଦିନ ଆପଣ ଯେଉଁ କର୍ମ କରିଥିଲେ। ଏଇ ହେଉଛି ସମୟ, ଯେମିତି ଆମେ କମ୍ପ୍ୟୁଟରକୁ ଠିକ୍ କରୁଛେ, କମ୍ପ୍ୟୁଟରରେ ଫିଡ଼ିଂ କରୁଛେ, ଠିକ୍ ସେହିପରି ଇଏ ହେଉଛି ସେ ଅମୃତ ବେଳା, ଯେତେବେଳେ କି ଆମେ ଶୁଦ୍ଧ ସଂକଳ୍ପ ଆମ କମ୍ପ୍ୟୁଟରରେ ଫିଡ୍ କରିପାରିବା ଏବଂ ତାର ଲାଭ ସମ୍ପୂର୍ଣ୍ଣ 24 ଘଣ୍ଟା ଭିତରେ ଉଠାଇ ପାରିବା। ପରୀକ୍ଷା ସ୍ୱରୂପ ଆପଣ ଦେଖିବେ, ସକାଳୁ ନିଦ ଭାଙ୍ଗିଲା ମାତ୍ରେ ଆପଣଙ୍କ ଯେଉଁ ପୂର୍ବଦିନର ଯେଉଁ କର୍ମ କରିଥିବେ, ତାର ନେଗେଟିଭ୍ ଚିନ୍ତନ ଗୁଡ଼ାକ ମନକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତେଣୁ ଏହାର କଳା ହେଲା, ଶୁଦ୍ଧ ସଂକଳ୍ପ ସୃଷ୍ଟି କରିବାର କଳା ହେଲା, ନିଦ ଭାଙ୍ଗିଲା ମାତ୍ରେ ପ୍ରଥମେ ଈଶ୍ୱରଙ୍କୁ ଚିନ୍ତନ କରନ୍ତୁ, ଈଶ୍ୱରଙ୍କୁ ଅଭିବାଦନ କରନ୍ତୁ ଏବଂ ଆପଣ ଆରମ୍ଭ କରନ୍ତୁ, ମୁଁ ଏକ ଶ୍ରେଷ୍ଠ ଆତ୍ମା। କାରଣ ଆଦି ଅବସ୍ଥାରେ ଆତ୍ମା ହେଉଛି ସମ୍ପୂର୍ଣ୍ଣ ନିଷ୍ପାପ, ସମ୍ପୂର୍ଣ୍ଣ ଶାନ୍ତ, ସମ୍ପୂର୍ଣ୍ଣ ଆନନ୍ଦମୟ ଏବଂ ପରୋପକାରୀ, ବିଶ୍ୱ କଲ୍ୟାଣକାରୀ। ଏଇ ଯେଉଁ ଚିନ୍ତନ ଯଦି ଆମେ ଅମୃତ ବେଳାରୁ ଆରମ୍ଭ କରିବା, ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଆମର ପଡ଼ିବ ଏବଂ ଆମେ ନିଜକୁ ବହୁତ ସୁଖୀ ଅନୁଭବ କରିପାରିବା। ଆମେ ଯେଉଁ ଚିନ୍ତନ କରୁଛେ, ଏହାର ପ୍ରଭାବ ସମ୍ପୂର୍ଣ୍ଣ ବାୟୁମଣ୍ଡଳ ଉପରେ ପଡ଼େ। ଅର୍ଥାତ୍ ଆମେ ଜାଣିଛେ ସମସ୍ତେ ଗୋଟେ ଇଥର ୱେଭ୍ ଅଛି, ଯେଉଁ ୱେଭ୍ ମାଧ୍ୟମରେ ଆମେ ବର୍ତ୍ତମାନ ମୋବାଇଲରେ ଶୁଣିପାରୁଛେ, ଆମେ ରେଡ଼ିଓରେ ରିସିଭ୍ କରିପାରୁଛେ, ଆମେ ଟିଭିରେ ରିସିଭ୍ କରିପାରୁଛେ, ଇନଫର୍ମେସନ୍, ଚିତ୍ର ସଂଗ୍ରହ କରିପାରୁଛେ। ସେଇ ମାଧ୍ୟମରେ ଆମେ ମଧ୍ୟ ଆମ ସଂକଳ୍ପକୁ ଖାଲି ଆମର ଉପକାର କରିବା ସହିତ ଅନ୍ୟମାନଙ୍କ ଉପକାର ମଧ୍ୟ ଲଗାଇ ପାରିବା। ଗୋଟେ ଗପ ବି ମଧ୍ୟ ଆପଣମାନଙ୍କୁ କହୁଛି ଏଠି। ଜଣେ ବ୍ୟକ୍ତି ଥିଲେ, ସେ ଶାରୀରିକ ସ୍ତରରେ ବହୁତ ଦୁର୍ବଳ ଥିଲେ ଏବଂ ସେ ଏତେ ଦୁର୍ବଳ ଥିଲେ ଯେ ତାଙ୍କୁ ସମସ୍ତେ ଥଟ୍ଟା କରୁଥିଲେ ତାଙ୍କ ଶରୀରକୁ ଦେଖି। ଦିନେ ତାଙ୍କ ଭିତରେ ମନରେ ଗୋଟେ ସଂକଳ୍ପ ଆସିଲା, ଆରେ ମୋତେ ସମସ୍ତେ ଏମିତି ଥଟ୍ଟା କରୁଛନ୍ତି, ମୁଁ କ'ଣ କରିପାରେ? ଏମିତି ସେ କେତେ ବହି ପଢ଼ି ଦେଖିଲେ ଯେ ଯଦି ମୁଁ ପ୍ରକୃତ ଚିନ୍ତନ କରିବି ଯେ ମୁଁ ସବଳ ବୋଲି, ବୋଧେ ମୋର ପରିବର୍ତ୍ତନ ଆସିବ। ତେଣୁ ସେ କ'ଣ କଲେ ନା, ପ୍ରତିଦିନ ନିଜ ଭିତରେ ଯେ ଚିନ୍ତନ ଆଣିଲେ, ମୁଁ ହେଉଛି ସବୁଠାରୁ ସବଳ ବ୍ୟକ୍ତି। ଏମିତି ଏକ ସମୟ ଆସିଲା, ଯେଉଁ ପରିବର୍ତ୍ତନ ଆସିଲା, ସେ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ସେ ସବଳତା ଅନୁଭବ କଲେ, ଏପରିକି ଅନ୍ୟମାନଙ୍କ ସହିତ ମଧ୍ୟ ମଲ୍ଲ ଯୁଦ୍ଧରେ ଯୋଗ ଦେଇପାରିଲେ। ଭୟ ଗୋଟେ ଏମିତି ଜିନିଷ ଯିଏକି ସମସ୍ତଙ୍କ ଭିତରେ ରହିଛି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମର ଯେତେ ପର୍ସନାଲିଟିର ଇଫେକ୍ଟିଭିଟି ଅଛି, ଅର୍ଥାତ୍ କାର୍ଯ୍ୟକ୍ଷମତା ଅଛି, ସେ କାର୍ଯ୍ୟକ୍ଷମତା ପ୍ରାୟ 33% ଏଇ ଭୟ ସକାଶେ କମିଯାଏ। ତେଣୁ ଏଇ ଯେଉଁ ଭୟ ଆମ ସମସ୍ତଙ୍କ ଭିତରେ ରହିଛି, ଯେଉଁଟା ସାଧାରଣ କଥା ମୁଁ କହୁଛି, ଏଇଟାକୁ ମଧ୍ୟ ଆମେ ଦୂରେଇ ଦେଇପାରିବା ଯେତେବେଳେ ଆମେ ନିଜକୁ ଅନୁଭବ କରିବା ଯେ ହେଉଛି ଆମେ ସମ୍ପୂର୍ଣ୍ଣ ନିର୍ଭୀକ। ଅଭ୍ୟାସ କରିବା ପାଇଁ ହେଲେ ଯାହା ମୁଁ କହୁଛି ଏଇଟା ସମ୍ପୂର୍ଣ୍ଣ ଉପାଦେୟ, ଏଇଟା ମୋର ବି ଅନୁଭୂତି, ଏଇଟା ବି ଦିନେ ଆପଣମାନଙ୍କର ବି ଅନୁଭୂତି ହେବ। ଅଭ୍ୟାସ କରନ୍ତୁ, ପ୍ରଥମେ ମୁଖରେ ଉଚ୍ଚାରଣ କରନ୍ତୁ, ମୁଁ ହେଉଛି ସବୁଠାରୁ ଶକ୍ତିଶାଳୀ, ମୁଁ ସବୁଠାରୁ ନିର୍ଭୀକ। ଲେଖନ୍ତୁ କାଗଜରେ, ମୁଁ ସବୁଠାରୁ ନିର୍ଭୀକ। ଲେଖନ୍ତୁ, ମୁଁ ହେଉଛି ଆତ୍ମା, ସବୁଠାରୁ ନିର୍ଭୀକ ଆତ୍ମା। ଲେଖନ୍ତୁ, 50-100 ଥର ଲେଖନ୍ତୁ, ବାରମ୍ବାର ଲେଖନ୍ତୁ ଏବଂ ମନରେ ଚିନ୍ତନ ଆଣନ୍ତୁ। ପ୍ରଥମ ଅବସ୍ଥାରେ ଆପଣଙ୍କର ଅନୁଭୂତି ହେବ ନାହିଁ, କିନ୍ତୁ ଧୀରେ ଧୀରେ ଏଇ ଯେଉଁ ଅଟୋ ସଜେସନ୍, ଯାହାକୁ ଆମେ ଡାକ୍ତରୀ ଚିକିତ୍ସାରେ ଅଟୋ ସଜେସନ୍ ବୋଲି କହୁ, suggestions and auto suggestions, this auto suggestion, ଆମେ ନିଜକୁ ନିଜକୁ ଦେଉ ସଜେସନ୍। ସେଇ ସଜେସନ୍ ସାହାଯ୍ୟରେ ଏମିତି ଗୋଟେ ଦିନ ଆସି ପହଞ୍ଚିବ ଯେତେବେଳେ ଭୟ ଆପଣଙ୍କ ପାଖରେ ନଥିବ। ଏଇଟା ସମସ୍ତଙ୍କ ଅନୁଭୂତି ଥିବ। ଆମେ ଧୀରେ ହୋଇ ବସିଗଲେ ମନ କେତେ ନାଚ କରେ। ଏଇଠି ଅଛି ବର୍ତ୍ତମାନ ତ ଏକ ସେକେଣ୍ଡ ପରେ ଦେଖିଲାକୁ ସେ ଆମେରିକାରେ ମାରିଥିବ କି ଯାଇ କେଉଁଠି କେଉଁଠି ଥିବ ତାର ପତା ନଥିବ। ତେଣୁ ଆମକୁ ଯେଉଁ ଚିନ୍ତନ କରିବାକୁ ହେବ ଗୁଣ ଆହରଣ କରିବା ପାଇଁ, ସେ ଚିନ୍ତନ ଯେମିତି ବନ୍ଦ ନୁହେଁ, ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆମେ କୌଣସି ଜାଗାରୁ ଗୋଟେ ତେଲ ଓଜାଡ଼ୁଛେ, ଯେମିତି ତେଲ ଓଜାଡ଼ିଲେ ତାର ବ୍ରେକ୍ ହୁଏ ନାହିଁ, କଣ୍ଟିନ୍ୟୁଅସ୍, ଏ ଚିନ୍ତନ ସେମିତି କଣ୍ଟିନ୍ୟୁଅସ୍ ହେବା ଦରକାର। ଅର୍ଥାତ୍ ଉଦାହରଣ ସ୍ୱରୂପ ଯଦି ମୁଁ ଚିନ୍ତନ କରିବି ଯେ ମୁଁ ହେଉଛି ସବୁଠାରୁ ଶାନ୍ତ ଆତ୍ମା, ଏ ସଂକଳ୍ପରୁ ସହିତ ଅନ୍ୟ କୌଣସି ସମ୍ପର୍କ ମିକ୍ସଚର ହେବା ଉଚିତ ନୁହଁ। ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଶାନ୍ତ ଆତ୍ମା, ଏକ କଣ୍ଟିନ୍ୟୁଅସଲି ସର୍ଟନ୍ କେତେକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆପଣ ଉଚ୍ଚାରଣ କରିଚାଲନ୍ତୁ ଏବଂ ଧୀରେ ଧୀରେ ଦେଖିବେ ସେ ଅନୁଭୂତି ନିଶ୍ଚିତ ଭାବରେ ଆସିବ। ତେବେ ଏଇ ଯେଉଁ କେତୋଟି ଏକ୍ସରସାଇଜ ଆପଣମାନଙ୍କୁ ମୁଁ କହିଲି, ସେ ଏକ୍ସରସାଇଜ ଆପଣମାନେ ଅଭ୍ୟାସ କରନ୍ତୁ ଏବଂ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏ ସଂସାରକୁ ଏକ ସୁଖମୟ ସଂସାର କରି ଗଢ଼ିବା ଏବଂ ଉପଲବ୍ଧି କରିବା ମନୁଷ୍ୟ ହାତରେ କେତେ ଶକ୍ତି ଅଛି ଯେତେବେଳେ ସେ ପରମପିତା ପରମାତ୍ମାଙ୍କର ଶକ୍ତି ସହିତ ନିଜକୁ ମିଶାଇ ଦେଇପାରିବ। ଓମ୍ ଶାନ୍ତି।
ଆପଣାରେ ଯେବେ ବଦଳାଇ ଦେବା, ବଦଳି ଯିବ ଏ ଜଗତ, ବଦଳି ଯିବ ଏ ଜଗତ।
ଆପଣାରେ ଯେବେ ବଦଳାଇ ଦେବା, ବଦଳି ଯିବ ଏ ଜଗତ, ବଦଳି ଯିବ ଏ ଜଗତ।
କଥାରେ ନ କହି କାମ କରିଗଲେ,
କଥାରେ ନ କହି କାମ କରିଗଲେ,
ଶିକ୍ଷା ହୁଏ ସଦା ମହତ, ଶିକ୍ଷା ହୁଏ ସଦା ମହତ। ଆପଣାରେ ଯେବେ ବଦଳାଇ ଦେବା,
ଆପଣାରେ ଯେବେ ବଦଳାଇ ଦେବା।
ଆ ଆ
ଆ ଆ ଆ।
ଚଲା ପଥ ଯଦି ହୁଏ କଣ୍ଟକିତ, ଫୁଲ ସମ ଆମେ ହସିବା।
ଚଲା ପଥ ଯଦି ହୁଏ କଣ୍ଟକିତ, ଫୁଲ ସମ ଆମେ ହସିବା।
ଯାତନାର ବାରି ଧାରା ବରସିଲେ,
ଯାତନାର
ବାରି ଧାରା ବରସିଲେ, ହସୁଥାଇ ହସାଇବା, ଜଗତ ରହିବ ସୁଖୀ, ଜଗତ ରହିବ ସୁଖୀ। ଦିବ୍ୟତାର ସେଇ ଆଲୋକ ଉଇଁବ, ଦିବ୍ୟତାର ସେଇ ଆଲୋକ ଉଇଁବ, ତପସ୍ୟାର ହେବ ଶେଷ, ତପସ୍ୟାର ହେବ ଶେଷ। ଆପଣାରେ ଯେବେ ବଦଳାଇ ଦେବା,
ଆପଣାରେ ଯେବେ ବଦଳାଇ ଦେବା।
ଆ ଆ
ଆ ଆ ଆ।
କହିବା କରିବା ଏକାକାର ହେଲେ ଜୀବନ ବଦଳି ଯାଏ।
କହିବା କରିବା ଏକାକାର ହେଲେ ଜୀବନ ବଦଳି ଯାଏ।
ଧର୍ମର ଏଇ ବାଣୀ ମନେ କଲେ,
ଧର୍ମର
ଏଇ ବାଣୀ ମନେ କଲେ, କର୍ମ ମରମ କଥା, କର୍ମର ମରମ କଥା। କର୍ମ ଆମର ଧର୍ମ ଦେଖାଏ, କର୍ମ ଆମର ଧର୍ମ ଦେଖାଏ, ଶେଷ ଏଇ କଥା ସାର, ଶେଷ ଏଇ କଥା ସାର।